ପ୍ରତିଶ୍ରୁତି ଦେଲେ ଆମର ଦେହ ଭଲ ଅଛି ନା ପଚାରିଲେ। ତାପରେ ଘର ଦ୍ୱାର, ପିଲା ଛୁଆ କେତେ ଜଣ, ମୋ ସ୍ୱାମୀ କ'ଣ କରେ? ମୋ ସ୍ୱାମୀ ତ ଅପରେସନ୍ ହେଇକି କାମଧନ୍ଦା କରିପାରନ୍ତି। ତାପରେ ଘର ମିଳୁଛି ନା ଆବାସ ଯୋଜନା? ମୁଁ ମନା କଲି, ନା ଘର ମିଳିନି। କରେଣ୍ଟ ବିଲ୍ ମିଳୁଛି ନା? ମନା କଲି, ନା ମିଳିନି। ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ କାଲି କହିଲେ ଯେ ତୁରନ୍ତ ତମେ ଘର ପାଇବ। କିନ୍ତୁ ଆଜି BDO sir ଆସିକି ମୋତେ କୋଡ଼ ନମ୍ବର ଦେଇ, ୱାର୍କର କୋଡ଼ ନମ୍ବର ଦେଇଗଲେ। ଘର 3-4 ଦିନ ଭିତରେ। ବହୁତ ବହୁତ ଖୁସି। ସାର୍ଙ୍କୁ ମୁଁ ଜଣେଇ ପାରିବିନି। ଆଉ ମୁଖ୍ୟମନ୍ତ୍ରୀ ମାନେ ମୋ ପାଇଁ ନା, ସବୁ ଆଶା ଦିଦିଙ୍କ ମାନେ କେମିତି ସୁରକ୍ଷାରେ ଆମେ ଚାଲିବା, କେମିତି ସୁରକ୍ଷାରେ ରହିବୁ ସେଇଟା।
ଦେଖନ୍ତୁ, ଶିବାନୀ ମଣ୍ଡଳ ଆପଣ ଯେମିତି ଜାଣିଥିବେ, ସେ ଆଶା ଦିଦି ଜଣକ ଉଲ୍ଲେଖନୀୟ କାମ କରିଛନ୍ତି। ଆମର ଯେଉଁ ବାତ୍ୟା ଚାଲିଥିଲା, ସେ ସମୟରେ ସେ ନିଜେ ହିଁ କାନ୍ଧରେ ବୁହାଇକି ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଜଣେ ବୃଦ୍ଧ ମହିଳାଙ୍କୁ ଆଣିଥିଲେ, ଅନ୍ୟମାନଙ୍କୁ ବି ସହାୟତା କରିଥିଲେ। ଏଇ ଅଞ୍ଚଳରେ ପୁରା ପ୍ରସିଦ୍ଧ ତାଙ୍କର ଏଇ ସେବା ମନୋବୃତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ୟାକୁ ନୋଟିସକୁ ନେଇଛନ୍ତି। କାଲି ମଧ୍ୟ ତାଙ୍କ ସହ କଥା ହେଇଥିଲେ। ତାପରେ ତୁରନ୍ତ ସନ୍ଧ୍ୟାବେଳେ ମୋତେ ମଧ୍ୟ ନିର୍ଦ୍ଦେଶ ଆସିଥିଲା ଯେ ଯେହେତୁ ତାଙ୍କର ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କର ପକ୍କା ଘର ନାହିଁ, ତେଣୁ ଆମେ ବି ତୁରନ୍ତ ତାଙ୍କୁ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ଚେକ୍ କରିଥିଲୁ ଯେ ଯେହେତୁ ତାଙ୍କର ୱେଟିଂ ଲିଷ୍ଟ ଅଛି, ଆମେ ତୁରନ୍ତ ତାଙ୍କୁ ସୁବିଧାରେ ଗୋଟିଏ ଘରର, ପକ୍କା ଘରର ୱାର୍କ ଅର୍ଡ଼ର ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଜି ଆସି ପ୍ରଦାନ କଲୁ।